ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଓ ସବୁ ଗୁରୁ ପରିବାରଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ଅନ୍ତରର ଶ୍ରଦ୍ଧା ଆନନ୍ଦିତ ଜୟଗୁରୁ ଜଣାଉଛି। ମୋର ପ୍ରତ୍ୟେକ ଶ୍ରୋତାବନ୍ଧୁମାନଙ୍କୁ ଅନ୍ତରର ଆନନ୍ଦିତ ଜୟଗୁରୁ। ସବୁଦିନ ପରି ଆଜି ଏଇ ଶୁଭ ଦିନରେ ଆଉ ଏକ ସୁନ୍ଦର ବିଷୟ ଆଲୋଚନା ଶ୍ରୀ ଶ୍ରୀ ଠାକୁରଙ୍କର କରିବା। ପ୍ରକୃତରେ ମଣିଷର ସବୁଠାରୁ ପରମ ଶତ୍ରୁ କିଏ? ଯାହାକି ମଣିଷର ମାନେ ଯେମିତି ଗୋଟେ ମଣିଷ ତା ଜୀବନର ଶତ୍ରୁ କିଏ, ମିତ୍ର କିଏ, ଯେମିତି ସେ ଜାଣି ରଖିବା ଉଚିତ, ଠିକ୍ ସେହିପରି ପ୍ରତ୍ୟେକ ମଣିଷ ତା ନିଜ ଜୀବନର ଶତ୍ରୁ କିଏ ଯଦି ଜାଣିଦେବ, ତାହେଲେ ତା ଜୀବନରେ କୌଣସି ଭାବରେ କିଛି ଅସୁବିଧା, ବିପଦ, ଆପଦ, ମାନେ ଦୁର୍ବିପାକ କୌଣସି ଭାବରେ କିଛି ତା ଜୀବନକୁ ଆସିବ ନାହିଁ। ତାହେଲେ ପ୍ରକୃତରେ ଦେଖିବାକୁ ଗଲେ ମଣିଷ ହିଁ ତା ନିଜର ସବୁଠାରୁ ବଡ଼ ଶତ୍ରୁ ସେ ନିଜେ। ସେଇଟା କିପରି ଭାବରେ ଆଜି ଏଇ ଆଲୋଚନା ବିଷୟରେ ଆମେ ଜାଣିବା ଯେ ମଣିଷ ନିଜେ ହିଁ କିପରି ନିଜର ଶତ୍ରୁ ପାଲଟିଯାଏ, ତାହା କିପରି ଭାବରେ ହୁଏ, ଆଜି ସୁନ୍ଦର ଆଲୋଚନା ମାଧ୍ୟମରେ ଆମେମାନେ ବୁଝିପାରିବା। ପ୍ରକୃତରେ ମଣିଷର ସୃଷ୍ଟି ଈଶ୍ୱର କରିଛନ୍ତି ଏ ଜଗତର ମଙ୍ଗଳ ପାଇଁ, କାରଣ ଏ ସାରା ସୃଷ୍ଟି ପରମ ପିତାଙ୍କର। ଈଶ୍ୱରଙ୍କର ସୃଷ୍ଟିରେ ମଣିଷ ହେଲା ସର୍ବୋତ୍କୃଷ୍ଟ ଜୀବ, ଯାହାକି ଏ ସାରା ସୃଷ୍ଟିରେ ଯେତେ ବି ଜୀବ ସୃଷ୍ଟି ହୋଇଛନ୍ତି, ସେ ସବୁର କଥା ବୁଝିବା, ଦାୟ ଦାୟିତ୍ୱ ନେବା, ସବୁକିଛି ଏ ରକ୍ଷଣା କରିବା, ଏ ପ୍ରକୃତିକୁ ରକ୍ଷା କରିବା, ନିଜକୁ ରକ୍ଷା କରିବା, ସଂସାରକୁ ରକ୍ଷା କରିବାର ଦାୟିତ୍ୱ ସମ୍ପୂର୍ଣ୍ଣ ରୂପରେ ମଣିଷ ହାତରେ ଥାଏ। ସେଇଟା କିପରି ଭାବରେ ମଣିଷ କିନ୍ତୁ ଜାଣିପାରେ ନା। ମଣିଷର ଜନ୍ମ କିନ୍ତୁ ପର ଉପକାର ପାଇଁ, ଆପଣା ସ୍ୱାର୍ଥ ପାଇଁ ନୁହେଁ। କାରଣ ପ୍ରତ୍ୟେକ ଜୀବ ସୃଷ୍ଟି ହୋଇଥାନ୍ତି ନିଜ ସ୍ୱାର୍ଥ ପାଇଁ ଆଉ ନିଜ ପାଇଁ, କିନ୍ତୁ ମଣିଷର ଜନ୍ମ ହୋଇଥାଏ କେବଳ ଭଗବତ ପ୍ରାପ୍ତି ପାଇଁ। କାରଣ ଯେ ମାନେ ଆମେମାନେ ତ ସେଇଟା ସମସ୍ତେ ଜାଣିପାରୁନା, କାରଣ ସେ ମାନେ ଯେଉଁ କଥାରେ ନାହିଁ, ମାୟାର ବଶବର୍ତ୍ତୀ ହେଲେ ମଣିଷ ସବୁ କିଛି ଭୁଲିଯାଏ ପ୍ରକୃତରେ ସେ କିଏ। କାରଣ ସଂସାରଟା ମାୟାର ସଂସାର ବୋଲି ଆମେମାନେ ପୁରାଣ ଶାସ୍ତ୍ର, ଗୀତା, ଭାଗବତରୁ ଜାଣିଛେ। ସେଇଟା କିପରି ଭାବରେ ନା, ଯେତେବେଳେ ମଣିଷ ଜନ୍ମ ଗୋଟେ ଜୀବନର ସବୁଠାରୁ ଶେଷ ପାହାଚ ଜୀବର ମଣିଷ ଜନ୍ମ କିପରି ଭାବରେ ସେଇଟା, ଯେମିତି ଆମେ ଗୋଟିଏ ଆମର ଲକ୍ଷ୍ୟ ଯଦି ଆମର ଡକ୍ଟର ହେବା, ଯଦି ଲକ୍ଷ୍ୟ ଡକ୍ଟର ହେବା, ତାହେଲେ ଡକ୍ଟର ପାଠର ଲାଷ୍ଟ ଇୟର୍ର ପାଠଟା ଯଦି ଆମେ ପଢ଼ିକି ପାସ୍ ଆଉଟ୍ ହେଲେ, ତାହେଲେ ଆମେ ଜଣେ MBBS doctor ହୋଇପାରିଲେ। କିନ୍ତୁ ସେଇଟା କେତେବେଳେ ହେଇପାରିବ? ଯେତେବେଳେ ଆମେ ପ୍ରଥମ 2 ବର୍ଷ, ଏମିତି 6 ବର୍ଷ ପଢ଼ି ସାରିବା, ତାପରେ ଯାଇ ପାସ୍ ଆଉଟ୍ ଲାଷ୍ଟ ଏକ୍ଜାମ୍ ଯେତେବେଳେ ଆମେ ଦେବା, ଏକ୍ଜାମ୍ରେ ଯେତେବେଳେ ପାସ୍ କରିବା, ଆମେ ଜଣେ ଡକ୍ଟର ହୋଇପାରିବା। ଠିକ୍ ସେହିପରି ମଣିଷ ଜୀବନର ଲକ୍ଷ୍ୟ ତ ଈଶ୍ୱର ପ୍ରାପ୍ତି। ଏଇ ଜୀବର ପ୍ରକୃତରେ ଲକ୍ଷ୍ୟ ହେଲା ଈଶ୍ୱରଙ୍କ ପ୍ରାପ୍ତି କରିବା। ଯେତେବେଳେ ଏ ସକଳ 84 ଯୋନି ଦେଇ ମାନେ ଜୀବ ସୃଷ୍ଟି ହୁଏ, ତାର ଗୋଟିଏ ପରେ ଗୋଟିଏ କ୍ରମାନ୍ନତି ହୁଏ, ତା ଆତ୍ମିକ ଉନ୍ନତି ପ୍ରତି ଯୋନିରେ ଏ ଜୀବର ହୋଇଥାଏ। ଆସ୍ତେ ଆସ୍ତେ ସେ ଯେତେବେଳେ ମାନେ ବିଭିନ୍ନ ତାର କର୍ମ ଅନୁଯାୟୀ ସବୁ ବିଭିନ୍ନ ଫଳ ଭୋଗ କରିସାରିଲା ପରେ, ତାର ଯେତେବେଳେ ଈଶ୍ୱରଙ୍କ ଦ୍ୱାରା ତାର କ୍ରମାନ୍ନତି ହୁଏ, ତା ଆତ୍ମିକ ଉନ୍ନତି ହୁଏ, ହେଇ ହେଇ ସେ ଶେଷରେ ପହଞ୍ଚେ ଗୋଟେ ମଣିଷ ଜୀବରେ, ମାନେ ମଣିଷ ଜୀବ ଭାବରେ ସେ ସୃଷ୍ଟି ହୁଏ। ଆଉ ସେଇଟା ହେଲା ତାର ଲାଷ୍ଟ ଜୀବ, କାରଣ ଆଉ ସେ ତା ପରଠୁ ସେ ଈଶ୍ୱର ପ୍ରାପ୍ତି ହେଇଯିବ। ଯେମିତି ଟେନ୍ଥର ତିନିଟା ଏକ୍ଜାମ୍ ଆମେ ଦେଉ, ଗୋଟେ ପ୍ରି ଟେଷ୍ଟ ଦେଉ, ଗୋଟେ ଟେଷ୍ଟ ଦେଉ, ଗୋଟିଏ ବୋର୍ଡ଼ ଦେଉ। ବୋର୍ଡ଼ ମାନେ ଟେଷ୍ଟରେ ଜଣେ, ପ୍ରି ଟେଷ୍ଟରେ ଜଣେ ପାସ୍ ଆଉଟ୍ ହେଲେ, ତାପରେ ଟେଷ୍ଟରେ ପାସ୍ ଆଉଟ୍ ହେଲେ, ତାପରେ ବୋର୍ଡ଼ ଏକ୍ଜାମ୍ରେ ପାସ୍ ଆଉଟ୍ ହେଲା ପରେ ଆମେ କହିପାରିବା ସେ ଟେନ୍ଥ ଏକ୍ଜାମ୍ କ୍ଲିଅର୍ କଲେ। ଠିକ୍ ସେହିପରି ମଣିଷ ଯେତେବେଳେ ଏ ସୃଷ୍ଟିରେ ଜନ୍ମ ନିଏ, ସେତେବେଳେ ଏଇଭଳି ବିଭିନ୍ନ ଯୋନି ଦେଇ ଦେଇ ସେ ଉପରକୁ ଯାଇ ଯାଇ ମଣିଷ ଜନ୍ମ ନିଏ। ମଣିଷ ଜନ୍ମରେ ଯେତେବେଳେ ତାର ପ୍ରକୃତର ସାଧନାର ସିଦ୍ଧିର ସମୟ, ସେଇ ସମୟରେ ଯଦି ସେ ତାର ମଣିଷର ନିଜକୁ ଜାଣିପାରିବ, ମୁଁ ପ୍ରକୃତରେ କିଏ, କାହିଁକି ମୋର ଜନ୍ମ ନେଇଛି, ମୋର ଜନ୍ମର ଉଦ୍ଦେଶ୍ୟ କ'ଣ, ମୋର କର୍ତ୍ତବ୍ୟ କ'ଣ, ଯେତେବେଳେ ସେ ମଣିଷଟି ଜାଣିଦେବ, ସେତେବେଳେ ତା ଆଗରେ ଆଉ କୌଣସି ଭାବରେ କିଛି ପ୍ରତିବନ୍ଧକ ରହିପାରିବ ନାହିଁ, ଯେତେବେଳେ ସେ ନିଜକୁ ଚିହ୍ନିଦେବ। କାରଣ ଗୀତାରେ ପ୍ରଥମ ଶ୍ଲୋକରେ ଶ୍ରୀକୃଷ୍ଣ କ'ଣ କହିଛନ୍ତି? କୋ ଅହମ୍, ପ୍ରଥମେ ନିଜକୁ ଜାଣ, ମୁଁ କିଏ ପ୍ରକୃତରେ? ମୁଁ ଏ ଶରୀର ନା ମୁଁ ଗୋଟିଏ ଆତ୍ମା ନା ମୁଁ କିଏ? ଯେତେବେଳେ ଗୋଟେ ମଣିଷ ନିଜକୁ ଚିହ୍ନିଦେବ, ସେତେବେଳେ ତାର କ'ଣ କର୍ତ୍ତବ୍ୟ ଅଛି, କ'ଣ ଅକର୍ତ୍ତବ୍ୟ ଅଛି, କେଉଁଠି ତାର ଆସିବାର ମାନେ ତାର ସୃଷ୍ଟି କେଉଁଠି, ତାର ବିଲୟ କେଉଁଠି, ତାର ଗନ୍ତବ୍ୟ ସ୍ଥଳଟା ପ୍ରକୃତରେ କେଉଁ ଦିଗକୁ ଯାଉଛି, ଏ ସବୁକିଛି ତା ଆଗରେ କ୍ଲିଅର ହେଇଯିବ। ସେଇଟା ଜାଣିବା ହିଁ ପ୍ରକୃତର ମୋ ଜୀବନର ସାଧନା। କିନ୍ତୁ ଆମେମାନେ ସମସ୍ତେ ତା ଉପରେ ଧ୍ୟାନ ଦେଉନା ଯେତେବେଳେ, କାରଣ ମଣିଷ ତ ଏଇ ମାୟା ତ ସଦାସର୍ବଦା ଘେରି ରହିଛି, ତାକୁ କ୍ୟାପଚର୍ କରିଦେବ, ମଣିଷକୁ ଭୁଲେଇ ଦେବ। ପ୍ରକୃତରେ ସେ କେବଳ ଇନ୍ଦ୍ରିୟକୁ ଭୋଗ କରିବା ପାଇଁ ତାର ସୃଷ୍ଟି। ପ୍ରତ୍ୟେକ ମାନେ ଆମେମାନେ ଯେତେବେଳେ ଦେଖୁ ପ୍ରତ୍ୟେକ ମଣିଷଙ୍କର ଆମର ଆମେ ଭାବୁ କେବଳ ଆମର ଜନ୍ମ ହେଇଛି ସବୁ ଇନ୍ଦ୍ରିୟମାନଙ୍କୁ ଭୋଗ କରିବା ପାଇଁ, ଆଉ ଆମର ଲକ୍ଷ୍ୟ କିଛି ନାହିଁ। କିନ୍ତୁ ତାରି ବାଦ ଯେ ତାର ସୃଷ୍ଟି କେତେ ଦିବ୍ୟତ୍ୱ ଜନ୍ମ, ତାର କେତେ ସାଧନା ତପସ୍ୟା ଦେଇ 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 ସେ ଆସିଛି, ଏଇ ଯେଉଁ ଜନ୍ମ ନେଇଛି, ତାପରେ ଗୋଟିଏ ସାଧନାରେ ଏଇ କର୍ତ୍ତବ୍ୟ ନିଜକୁ ଚିହ୍ନିବ, ଜାଣିଦେବ, ତାପରେ ସେ ଯଦି ସିଦ୍ଧି ହେଇଗଲା ଏ ଜନ୍ମଟା, ସେ ଈଶ୍ୱର ପ୍ରାପ୍ତି ହେଇଯିବ। ଆଉ ଏଇ ଯେଉଁ ଜନ୍ମ ଚକ୍ରରେ, ଜନ୍ମ ମୃତ୍ୟୁର ଯେଉଁ ଚକ୍ରତା ମାନେ ସେ ପଡ଼େ, ଆଉ ସେ ପଡ଼ିବ ନାହିଁ। ସେ ଈଶ୍ୱରଙ୍କ ପାଖରେ ହିଁ ରହିଯିବ। ସେ ଆତ୍ମା ତାର ସିଦ୍ଧିପ୍ରାପ୍ତ ହେଇଯିବ। ତାପରେ ଈଶ୍ୱରଙ୍କ ଦ୍ୱାରା ତାଙ୍କର ସୃଷ୍ଟିକୁ ରକ୍ଷା କରିବା ପାଇଁ ବା ଉଦ୍ଧାର କରିବା ପାଇଁ ତାଙ୍କ ଦ୍ୱାରା ପ୍ରେରିତ ହୋଇକି ସେ କେଉଁ କେଉଁ ଜନ୍ମରେ ହଉ, କେଉଁ କେଉଁ ଯୁଗରେ ହଉ, ସେ ଜନ୍ମ ନିଏ। କାରଣ ତାପରେ ଆଉ ସେ ତାଙ୍କର ହିଁ ପ୍ରିୟ ହେଇଯାଏ। ସେ ଈଶ୍ୱର ଠାକୁର ଜାଣିଦେବେ ଯେ ଇଏ ପ୍ରକୃତରେ ହିଁ ମୋର ସବୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇ ସିଦ୍ଧିପ୍ରାପ୍ତ ହେଇଯାଇଛି, ପୁରା ଟ୍ରେଣ୍ଡ ହେଇକି ସେ ଆତ୍ମା ମୋ ପାଖରେ ରହିଲା। ତା ଯେଉଁଭଳି ମାନେ ଆମେ ଯେମିତି ଦେଖୁ, ଯେଉଁମାନେ କି ବିବେକାନନ୍ଦ ହୁଅନ୍ତୁ, ରାମକୃଷ୍ଣ ପରମହଂସ ହୁଅନ୍ତୁ, ଯେତେକ ସିଦ୍ଧ ପୁରୁଷଙ୍କୁ ଆମେମାନେ ଏଇ ଜନ୍ମରେ ଦେଖୁ, ଯେଉଁମାନେ କି ଆସିକି ମାନେ ଜୀବନରେ ଏ ସୃଷ୍ଟିରେ ସଂସାରର ମଙ୍ଗଳ ପାଇଁ କେତେ କେତେ କର୍ମ କରିଯାଇଛନ୍ତି, ଯାହାକି ଗୋପବନ୍ଧୁ ହୁଅନ୍ତୁ, ଯେଉଁମାନେ ବି ଏ ସୃଷ୍ଟିର ରକ୍ଷା ପାଇଁ କି ଏ ସୃଷ୍ଟି ମାନେ ବିଭିନ୍ନ ବୈଜ୍ଞାନିକ ସମୟ ଯେଉଁ ହୁଅନ୍ତୁ, ଯେଉଁମାନେ ବି ଏ ସଂସାରର ଉପକାର ପାଇଁ କେତେ କ'ଣ ସବୁ କରିଯାଇଛନ୍ତି, ସେମାନେ ହେଲେ ସବୁ ସ୍ପେଶାଲ ଆତ୍ମା। ସେମାନେ ତାଙ୍କ ଜନ୍ମକୁ ସିଦ୍ଧି କରିଦେଇଛନ୍ତି। ଈଶ୍ୱରଙ୍କ ପାଖରେ ସେମାନେ ଦିବ୍ୟ, ଯେଉଁ କଥାରେ ନାହିଁ, ମାନେ ସ୍ୱର୍ଗ ଲୋକରେ ବାସ କରିବା, ସେମାନେ ସ୍ୱର୍ଗ ପ୍ରାପ୍ତି ହୋଇଥାନ୍ତି। ଆଉ ସେମାନେ ରେଷ୍ଟିଂ ଭାବରେ ଥାଆନ୍ତି। ସେମାନେ ମାନେ ଐଶ୍ୱର୍ଯ୍ୟ ଭୋଗ କରି ସ୍ୱର୍ଗ ଲୋକରେ ଥାଆନ୍ତି। ଆଉ ସ୍ପେଶାଲ ତାଙ୍କୁ ଜନ୍ମ ଦିଆଯାଏ କିଛି ବର୍ଷ ପାଇଁ, ମାନେ କିଛି ସମୟ ପାଇଁ ତାଙ୍କୁ ଦିଆଯାଏ, ଏଇ କର୍ମଟା ତୁମେ ଯାଅ, ଏଇଠି କରିବ, ଠିକ୍ ସମୟରେ କର୍ମ ସାରି ଚାଲି ଆସିବ। ସେମାନେ ସବୁ ଗିଫ୍ଟେଡ଼ ମଣିଷ, ମାନେ ଈଶ୍ୱରଙ୍କ ଦ୍ୱାରା ସେମାନେ ପ୍ରେରିତ ହୋଇକି ଆସନ୍ତି ଏ ସୃଷ୍ଟିକୁ ରକ୍ଷା କରିବା ପାଇଁ। ଏସବୁ ତ ଅନେକ କଥା। ଏସବୁ ଜ୍ଞାନ ଭିତରେ ମାନେ ଆମେ ଯଦି ନିଜକୁ ତନ୍ନ ତନ୍ନ କରି ଜାଣିବା, ମାନେ ଇଚ୍ଛା କରିବା, ନିଶ୍ଚିନ୍ତ ଭାବରେ ଜାଣିପାରିବା ଆମମାନଙ୍କର ଲକ୍ଷ୍ୟ କ'ଣ। କିନ୍ତୁ ଆମେ ଆମର ଯେ ଆଲୋଚନା ଯେ ମଣିଷ ନିଜର ଶତ୍ରୁ ପୁଣି କିପରି ହୁଏ? ମଣିଷ ତ ଏସବୁ କରେ, ଶତ୍ରୁ କେତେବେଳେ ହୁଏ ନା ଯେତେବେଳେ ସେ ନିଜକୁ ଭୁଲିଯାଏ ଯେ ମୁଁ ଗୋଟିଏ ଆତ୍ମା, ମୁଁ ଜନ୍ମ ନେଇଛି, ମୋର ଲକ୍ଷ୍ୟ ଗୋଟେ ଅଛି, ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନେଇକି ମୋତେ ଈଶ୍ୱର ସୃଷ୍ଟି କରିଛନ୍ତି। ଯେତେବେଳେ ସେ ସବୁ ସେ ଭୁଲିଯାଏ, ଭୁଲିଗଲେ କ'ଣ ହୁଏ? ତାକୁ ତାର ଷଡ଼ ପ୍ରବୃତ୍ତି ମାନେ ତାକୁ କବ୍ଜା କରିନିଅନ୍ତି, ଯାହାଫଳରେ କି ସିଏ ଆଉ ବିବେକ ଅନୁରୂପ କୌଣସି କାର୍ଯ୍ୟ କରିପାରେ ନାହିଁ। ଇନ୍ଦ୍ରିୟଙ୍କ ମାନଙ୍କ ଦ୍ୱାରା ବଶବର୍ତ୍ତୀ ହୋଇ ଇନ୍ଦ୍ରିୟଙ୍କୁ ସୁଖପ୍ରଦ ପାଇଁ ତାର କର୍ମ କରିଯାଏ, ଯାହାଫଳରେ କି ତାର ବିନାଶ ହୋଇଯାଏ ଆଉ ସେ ପୁରା ଲୋ ଗ୍ରେଡ଼କୁ ଚାଲିଯାଏ। ଯେମିତି ସାପ ଆଉ ସିଡ଼ିର ଖେଳ, ଆମେ ଯେ ଲୁଡ଼ୁରେ ସାପ ସିଡ଼ି ଖେଳ ଖେଳୁ, ଠିକ୍ ଯେତେବେଳେ ଗୋଟିଏ କେତେ ସାଧନା ତପସ୍ୟା କରିକି ଯେତେବେଳେ ପୁରା ଲାଷ୍ଟରେ ପହଞ୍ଚିଯିବ, ସେତେବେଳେ ଶେଷରେ ଗୋଟିଏ ସାପ ଥିବ। ଯଦି ମଣିଷର ଏଭଳି ସେ ଭୁଲ କରିଦେବ, ସେ ପୁଣି ସମ୍ପୂର୍ଣ୍ଣ ରୂପେ ତଳକୁ ତାର ଆତ୍ମାର, ତା ଆତ୍ମିକ ଉନ୍ନତିର ପୁରା ଲୋରେ ସେ ପହଞ୍ଚିଯିବ। ପୁଣି ତାକୁ ପୁଣି ସାଧନା କରିବାକୁ ପଡ଼ିବ। କାରଣ ଏ ଜୀବର ପ୍ରକୃତରେ ଲକ୍ଷ୍ୟ ଈଶ୍ୱର ପ୍ରାପ୍ତି। ସେ ଯେତେ ଥର ଜନ୍ମ ନେବ, ଯେତେ ଥର ତଳକୁ ଆସିଯିବ, ଯେତେ ତାର ଆତ୍ମାର ମାନେ ତଳକୁ ତଳକୁ ସେ ପଳେଇବ, ସେତିକି ଥର ପୁଣି ତାକୁ ଉଠିବାକୁ ପଡ଼ିବ। କାରଣ ତା ଲକ୍ଷ୍ୟଟା ସେଇଟା, ସେ ଚକ୍ରଟା ହିଁ ସେଇଟା। ସେଇଥିପାଇଁ ସେଇଟା ହେଲେ ମଣିଷ ଭାବିବାର କଥା ଯେ ଏତେ ସାଧନା, ଏତେ ତପସ୍ୟା କରିକି ମୋତେ ମଣିଷ ଜନ୍ମ ପ୍ରାପ୍ତ ହେଇଛି, ମୋତେ କିନ୍ତୁ ମୋତେ ଚିହ୍ନିବାର ଅଛି ମୁଁ ପ୍ରକୃତରେ କିଏ। କିନ୍ତୁ ସେତେବେଳେ ସେ ସବୁକିଛି ଭୁଲିଯାଏ। ଭୁଲିଗଲା ଫଳରେ ତାର ଆଉ କ୍ରମାନ୍ୱତି ହୋଇପାରେ ନା, ତାର ଡିମେରିଟ୍ ହେଇଯାଏ, ସେଇଠି ତାର ଅବନତି ହୋଇଯାଏ, ତାର ସେଇଠି ତାର ଆତ୍ମାର ଆତ୍ମିକ ଉନ୍ନତିର ସେଇଠି ଡାଉନ୍ ହୋଇଯାଏ। ସେଇଥିପାଇଁ ମଣିଷ ଯେତେବେଳେ ନିଜର ଶତ୍ରୁ କେତେବେଳେ ହୁଏ? ଯେତେବେଳେ ଏ ସବୁଗୁଡ଼ିକୁ ସେ ଭୁଲିଯାଏ। ଭୁଲିଗଲା ଫଳରେ ନିଶ୍ଚିତ ଭାବରେ ଯଦି ଜଣେ ମଙ୍ଗଳଙ୍କର ପଥରେ ନ ଯିବ, ଇଷ୍ଟଙ୍କ ପଥରେ ନ ଯିବେ ବା ଭଗବାନଙ୍କର ପଥରେ ନ ଯିବ, ସତ୍ୟ ନ୍ୟାୟ, ଦୁନିଆରେ ତ ଦୁଇଟି ପଥ, ଗୋଟେ ଖରାପ ଗୋଟେ ଭଲ। ଯଦି ମଣିଷ ଈଶ୍ୱରଙ୍କ ପଥ, ଧର୍ମର ପଥ, ସତ୍ୟ ନ୍ୟାୟର ପଥରେ ନ ଯିବ, ଓଭିୟସଲି ସେ ଯିବ ଅସତ୍ୟ ଅନ୍ୟାୟ ପଥ ଆଉ ଆସୁରିକ ପଥରେ। ତାହେଲେ ମଣିଷର ତ ନିଶ୍ଚିତ ଭାବରେ ସେଥିରେ କ୍ଷତି ହେବ। ଆଉ ତାର ସେଇ ଚାଲିବାଟା ହିଁ ତା ଜୀବନର ଅବନତି। ସେଇ ଚାଲିବାଟା ହିଁ ମଣିଷ ଜୀବନର ଶତ୍ରୁର ବାଟ, ଯେଉଁଟାକି ଆମେ ଭାବୁ ଯେ ମଣିଷ ଜୀବନର ନିଜେ ହିଁ ଶତ୍ରୁ। ଏଇ ବାଟରେ ଚାଲିଲେ ମଣିଷ ଜୀବନରେ ଦୁଃଖ, ରୋଗ, ଶୋକ ଏ ଜନ୍ମରେ ସବୁ କିଛି ଭୋଗ କରେ। ଯଦି ବି ଏ ଜନ୍ମରେ ସେ ଭୋଗ ନ କରିଲା, କିଛି ଭୁଲ ବାଟରେ ଯାଇ ଭୁଲ କର୍ମ କରି ଯଦି ବି ଭୋଗ ନ କରିପାରିଲା, କିନ୍ତୁ ତା ପରଜନ୍ମରେ ସେ ନିଶ୍ଚିନ୍ତ ଭୋଗ କରିବ। କାରଣ ପୂର୍ବରୁ କରିଥିବା ପ୍ରାରବ୍ଧର ଯେଉଁ ଡିପୋଜିଟ୍ ତାର ଅଛି, ପୁଣ୍ୟର ଡିପୋଜିଟ୍, ସେ ସବୁକିଛି ତାର ସରିଯାଏ। କାରଣ ଏ ଜନ୍ମରେ ସେ ସବୁକିଛି ଯେତେ ଅଧର୍ମ, ଅନ୍ୟାୟ, ଅନୀତି, ଅକର୍ମ କରିଲେ ମଧ୍ୟ ସେ ଭଲ ସୁନ୍ଦର ଖାଦ୍ୟ ଖାଇଲେ, ଭଲ ବେଶ ପୋଷାକଠୁ ଆରମ୍ଭ କରି ଐଶ୍ୱର୍ଯ୍ୟ ସବୁକିଛି ସେ ଭୋଗ କଲେ। କାରଣ ସେ ପୂର୍ବରୁ କିଛି ପ୍ରାରବ୍ଧ କରିଥିଲେ, ସେ ଡିପୋଜିଟ୍ ତାଙ୍କର ରହିଛି। ସେ ଯେତେ ଅଧର୍ମ ଅନ୍ୟାୟ କଲେ ବି ସେ ସରିନି, ତାଙ୍କର ବ୍ୟାଙ୍କରେ ସେତିକି ଡିପୋଜିଟ୍ ଅଛି। ସେଗୁଡ଼ା ସରିଲେ ଯାଇ ସିନା ସେ ପୁଣି ତାଙ୍କର ଦୁଃଖ, ରୋଗ, ଶୋକ ଭୋଗ କରିବେ। ଯଦି ଏ ଜନ୍ମ ଚାଲିଗଲା, ସେ ଭୋଗ ସରିଲା ନାହିଁ, କିନ୍ତୁ ନେକ୍ସଟ ଜନ୍ମରେ ହଉ କି ତାପର ଜନ୍ମ ହଉ, କିନ୍ତୁ ଭୋଗ କରିବାକୁ ନିଶ୍ଚିନ୍ତ ପଡ଼ିବ। ଏଇଟା ବାସ୍ତବ କଥା। ଆମେମାନେ କିନ୍ତୁ ତାକୁ ମାନୁନା, ବିଶ୍ୱାସ କରୁନା। ଆମେ ତ ଅଧର୍ମ ଅନ୍ୟାୟ ବାଟରେ ବା ନୀତି ଅନୀତି ବାଟରେ, ଆମେ ଅନୀତି ବାଟରେ ଯାଇକି ବି ଆମେ ଭଲରେ ଅଛୁ, ବେଶ କଥା ଠିକ୍। କିନ୍ତୁ ଯେ ଗୋଟେ ପରଜନ୍ମ ଅଛି, ସେଇଟା କିନ୍ତୁ ନିଶ୍ଚିନ୍ତ ବାସ୍ତବ କଥା। ସେଇଟା ସମସ୍ତଙ୍କୁ ଅନୁଭବ କରିବା କଥା, ସେଇଟା ସମସ୍ତଙ୍କୁ ଜାଣିବା କଥା ଯେ ପ୍ରକୃତରେ ମଣିଷ ଜୀବନର ବାଟ ହେଲା କେଉଁଟା। ତେଣୁ ମଣିଷ ତା ନିଜ ଜୀବନର ନିଜେ ହିଁ ଏଇଭଳି ଶତ୍ରୁ ହୋଇଯାଏ। ତେଣୁ ଜୀବନର ନିଜେ କଥାରେ ସେଇଥିପାଇଁ ଅଛି, ଆପଣା ହସ୍ତେ ଜିହ୍ୱା ଛେଦି କେ ଅଛି ତାର ପ୍ରତିବାଦୀ। ତେଣୁ ମଣିଷ ଜୀବନର ନିଜ ଜୀବନର ଶତ୍ରୁ ସେ ନିଜେ ହିଁ। କାରଣ ନିଜେ ସେ ଜାଣିପାରେ ନା, ଭୁଲ ବାଟରେ ଯାଇ, ଅସତ୍ ବାଟରେ ଯାଏ, ନିଜେ ହିଁ ସେ ସବୁକିଛି ଭୋଗ କରେ। ତେଣୁ ଆମମାନଙ୍କୁ ପ୍ରତ୍ୟେକକୁ ନିଜକୁ ଚିହ୍ନିବା ଦରକାର, ନିଜକୁ ଜାଣିବା ଦରକାର। ଆମର ଲକ୍ଷ୍ୟ, ଆମର କର୍ତ୍ତବ୍ୟ, ଆମର ଉଦ୍ଦେଶ୍ୟକୁ ବୁଝି ଆମର ଯଦି ଆମେ କର୍ମ କରୁ, ନିଶ୍ଚିନ୍ତ ଭାବରେ ଆମର ମନୁଷ୍ୟ ଜନ୍ମ ସଫଳ ହୋଇପାରିବ। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଗ୍ରହଣ କରି, ଗୁରୁଙ୍କୁ ଜୀବନରେ ମଣିଷ ଗ୍ରହଣ କଲେ ମାନେ ଜ୍ଞାନ ଉଦ୍ରେକ ହୋଇଥାଏ। ତାଙ୍କ ସତନାମ ମନନ ଦ୍ୱାରା, ନାମ ଧ୍ୟାନ ଦ୍ୱାରା, ତାଙ୍କର ପ୍ରଦତ୍ତ ପ୍ରତ୍ୟେକ ଇଷ୍ଟଙ୍କ କର୍ମ ଦ୍ୱାରା ମଣିଷ ଜୀବନର ଦିବ୍ୟ ଜ୍ଞାନ ମଣିଷ ଭିତରେ ଉଦ୍ରେକ ହୋଇଥାଏ। ସେଇ ଜ୍ଞାନ ଫଳରେ ମଣିଷ ଜାଣିପାରେ ତାର କର୍ମ କ'ଣ କରିବା ଉଚିତ, କେଉଁଭଳି କର୍ମ ତାର ଆତ୍ମା ପାଇଁ, ତାର ସତ୍ତା ପାଇଁ ଠିକ୍, ସେଇ କର୍ମ ସେ ନିଶ୍ଚିନ୍ତ କରିପାରିବ। ଆଉ ବିନା ଗୁରୁରେ ବା ବିନା ଆଦର୍ଶ, ବିନା ଇଷ୍ଟଙ୍କ ବିନା କୌଣସି ମଣିଷ ଜୀବନରେ ସିଦ୍ଧି ପ୍ରାପ୍ତ ହୋଇପାରେ ନା। ସେ ଯେତେ ବି ଜ୍ଞାନୀ ଅର୍ଜନ ଜ୍ଞାନ ଆହରଣ କରିଥାନ୍ତୁ, ଯେତେ ବି ଭଜନ କୀର୍ତ୍ତନ ପୂଜା ଅର୍ଚ୍ଚନା କରିଥାନ୍ତୁ, କିନ୍ତୁ ବିନା ଗୁରୁରେ ତାଙ୍କର କୌଣସି ସିଦ୍ଧି ପ୍ରାପ୍ତ ହୋଇପାରେ ନା। ଏଇଟା ହିଁ ବାସ୍ତବ କଥା। ତେଣୁ ମଣିଷ ପ୍ରକୃତରେ ନିଜର ହିଁ ଶତ୍ରୁ, ତାର ଶତ୍ରୁ କେହି ନୁହେଁ। ତେଣୁ ନିଜର ଶତ୍ରୁ ପାଇଁ ନିଜେ ହିଁ ଦାୟୀ। ନିଜର ବିପଦ, ଦୁଃଖ, ରୋଗ ପାଇଁ ମଣିଷ ନିଜେ ହିଁ ଦାୟୀ ହୋଇଥାଏ। ଏହି ଆଲୋଚନାଟି ନିଶ୍ଚିନ୍ତ ଭାବରେ ଆମେ ଅନୁଧ୍ୟାନ କରିବା, ନିଜେ ହିଁ ଜାଣିବା। ଏଇସବୁ ଆଲୋଚନା ଗୁଡ଼ିକୁ ଯଦି ଆମେ ମାନେ ନିରୋଳାରେ ହଉ, ପ୍ରକୃତରେ ନିଜକୁ ଅବଲୋକନ କରିବା, ଆମମାନଙ୍କର ଭୁଲ କେଉଁଟା, ଠିକ୍ କେଉଁଟା ଆମେ ଜାଣିପାରିବା। ସେଇଭଳି ଭାବରେ କର୍ମ କରି ନିଜ ଜୀବନକୁ ପ୍ରକୃତରେ ସିଦ୍ଧିପ୍ରାପ୍ତ କରିଦେଇପାରିବା। ଆଲୋଚନାଟି ଏଇଠି ରଖୁଛି। ଆଶା କରେ ଆପଣମାନଙ୍କୁ ଆଲୋଚନାଟି ଆପଣମାନଙ୍କ କାମରେ ଆସୁ ଆଉ ଆପଣମାନଙ୍କୁ ପ୍ରେରଣା ଦେଉ, ଏହା ହିଁ ମୋର ପରମପିତାଙ୍କ ଶ୍ରୀଚରଣରେ ନିବେଦନ। ଆଗାମୀ ଦିନ ଏଇଭଳି ସୁନ୍ଦର ଆଲୋଚନା କରି ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା କରି ଏଇଠି ଆଲୋଚନାଟି ରଖୁଛି। ଜୟ।